ତ ଭାଗ୍ୟ ଖରାପ, ନହେଲେ ମତେ କଣ ଏମିତି ବୋହୂ ମିଳିଥାନ୍ତା? ମୁଁ କେବେ ଭାବିନଥିଲି ତୁ ଏମିତି କାମ କରିବୁ ବୋଲି। ଆଉ ତୁ ଏଇ ଝିଅ ପାଇଁ ମୋ ଗୋଡ଼ ତଳେ ନେହୁରା ହଉଥିଲୁ, ୟାରି ପାଇଁ। ଆଜି ଦେଖ, ଯାହାକୁ ବାହା ହବୁ ବୋଲି ଏତେ ବିକଳ ହଉଥିଲୁ, ସିଏ ତତେ ଆଜି ସନ୍ଦେହ କରୁଛି। ଆରେ, ୟାଠୁ ତ ଭଲ ହେଇଥାନ୍ତା ତୁ କାବ୍ୟାକୁ ବାହା ହେଇଥିଲେ। ମାନୁଛି ସେ ବହୁତ ଭୁଲ କରିଥିଲା, କିନ୍ତୁ ଯାହା କରିଥିଲା ତତେ ପାଇବା ପାଇଁ। ଆଉ ଇଏ ଯାହା କରୁଛି, ମତେ ଲାଗୁଛି ତତେ ହରେଇବା ପାଇଁ।
ସେମିତି କୁହନ୍ତୁନି ମା, ମୁଁ ଯାହା ବି କରୁଛି ମୋ ସୁହାଗ ସିନ୍ଦୁର ପାଇଁ କରୁଛି। ମା, ମୁଁ ଯାହା କରୁଛି ଯଦି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କିନ୍ତୁ ଦୟାକରି ସେମିତି କୁହନ୍ତୁନି ମା, ପ୍ଲିଜ ମା, ସେମିତି କୁହନ୍ତୁନି। ମା, ଯେବେଠୁ ମୋର ସନ୍ଦେହ ହେଲାଣି ସେବେଠୁ ଗୋଟେ ମୁହୂର୍ତ୍ତ ବି ମୁଁ ଶାନ୍ତିରେ ରହିନି। ଆଉ ଯେପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ନିଶ୍ଚିତରେ ରହିପାରିବିନି।
ତତେ ଶାନ୍ତି ମିଳିବା ପାଇଁ କଣ ଏ ଘରର ସୁଖ ଶାନ୍ତି ଚାଲିଯିବ?
ନା ମା, ଯିବନି। ଖାଲି ଶେଷ ଥର ପାଇଁ ମତେ ସାହାଯ୍ୟ କରନ୍ତୁ।
ନାଇଁ, ମୁଁ ତତେ କେବେ ସମର୍ଥନ କରିପାରିବିନି, କେବେ ନୁହେଁ। ଆଉ ତମେମାନେ ସମସ୍ତେ ଶୁଣି ରଖ, ଏ ଘରେ ଯଦି ଗୁଞ୍ଜନକୁ କେହି ବି ସମର୍ଥନ କର, ତାହେଲେ ମୋଠୁ ଖରାପ କେହି ହେବେନି। ଉଷା, ଖାସ କରି ମୁଁ ତତେ କହୁଛି, ତୁ ତା କାନି ଧରି ବୁଲିବା ଛାଡ଼। ଯେତେ ଦୂରେଇକି ରହିବୁ ତୋ ପାଇଁ ସେତେ ଭଲ, ନହେଲେ ତା ଛାଇ ତୋ ଛୁଆ ଉପରେ ବି ପଡ଼ିବ। ଆଉ ଶ୍ୟାମ, ତତେ ତ ମୋ ପୁଅ ଛଡ଼ା କିଛି ବି ଭାବିନି, ଆଜି ମୋ ବୋହୂକୁ ସମର୍ଥନ କରି ମତେ ବିରୋଧ କରୁଛୁ?
ମତେ ଭୁଲ ବୁଝନ୍ତୁନି ଆଣ୍ଟି, ମୁଁ ଗୁଞ୍ଜନକୁ ମୋ ଭଉଣୀ ଛଡ଼ା ଆଉ କିଛି ଭାବିନି। ଯଦି ଜଣେ ଭଉଣୀ ତା ଭାଇ ପାଖକୁ ସାହାଯ୍ୟ ମାଗିବା ପାଇଁ ଗଲା, ତା ଭାଇ କ'ଣ ତାକୁ ସାହାଯ୍ୟ ନ କରି ମୁହଁ ବୁଲେଇ ଦେଇପାରିବ?
ସେତିକି ଥାଉ ତୋ ଭାଇ ପଣିଆ। ଆରେ, ନିଜ ଭଉଣୀ ଉଷା ପାଇଁ କେବେ ତ ଚିନ୍ତା କରିନୁ, ଆଉ ଇଏ ତୋର କୋଉ ଏତେ ବଡ଼ ଭଉଣୀ ହେଇଗଲା ଯେ ତା ଦୁଃଖରେ ତରଳି ଗଲୁ, ବାହାରି ପଡ଼ିଲୁ ତାକୁ ସାହାଯ୍ୟ କରିବାକୁ। ଆରେ, ତତେ ଲାଜ ଲାଗିବା କଥା। ତମେ ଦି ଜଣ ଭାଇ ଭଉଣୀ ସାଜି ନିଜ ନିଜ ଜୀବନ ସାଥୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା କୋଉ ପୁଣ୍ୟ କାମ ନୁହେଁ। ଏଥିରେ ତମ ଦି ଜଣଙ୍କର କିଛି ବି ମଙ୍ଗଳ ହବନି।
ଉଦ୍ଭବ ଯେତେବେଳେ DNA test ପାଇଁ ରାଜି ହେଇଗଲାଣି, ଏ ବିଷୟରେ ଆଉ ଯୁକ୍ତି କରି କିଛି ଲାଭ ନାହିଁ। ରାତି ବହୁତ ହେଲାଣି, ସମସ୍ତେ ଯାଅ ରେଷ୍ଟ ନେବ। Good night.
ଭୋଗନି।
ଯା ହଉ, ସବୁ କାମ ଠିକ ଠାକରେ ହେଇଗଲା।
ହଁ ବାପା, ଏ ବର୍ଷ ଜନ୍ମାଷ୍ଟମୀଟା ଭାରି ବଢିଆ ହେଲା। ଏ ଘରକୁ ବା ପିଲାମାନେ ଆସିଥିଲେ। ତା ଛଡା ଘରେ ଯଦି ପିଲାମାନେ ନ ରହିବେ, ତାହେଲେ ସିଏ କି ପର୍ବପର୍ବାଣୀ? ନାଇଁ ରେ ନନ୍ଦୁ?
ହଁ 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 ନୁହଁ।
କଣ ଏ ହଁ?
ତୁ ଯାହା କହିଲୁ ସେଇଆ ହଁ, ଆଉ କଣ?
ହଁ, ମୁଁ କଣ କହିଲି ତୁ କହିଲୁ?
ତୁ କହିଲୁ
ଦେଖ, ବାଡୁଅ ପାଣି ପଡୁନି ତାର ଇଏ ଅବସ୍ଥା, ଇଏ ବାହାଘର ହେଲେ ତାର କଣ ହବ?
ବାହାଘର ହେଲେ ତ ଘର ଛାଡ଼ି ପଳେଇ ପଛେ ଏ ଡାହାଣୀକି ବାହା ହେବିନି।
ଏତେବେଳ ଭିତରେ ବମ୍ଟା ଫୁଟିଯିବା କଥା, କିଛି ହେଲାନି ନା କଣ? ରାଜା ଫୋନ କରୁନି କାହିଁକି?
ହେଇ, କଣ ଭାବୁଛ? ଭୋଗ ନଉନ, ଖାଇବ।
ଖାଉଛି ଖାଉଛି ଖାଉଛି, ମାତ୍ର ଖାଇବାକୁ କଣ ଇଚ୍ଛା ହଉଛି କିଲୋ?
କାହିଁକି? ଏ ଠାକୁରଙ୍କ ଭୋଗକୁ କଣ ଏମିତି କହନ୍ତି?
ଜାଣିଛି ଲୋ, ମାତ୍ର ଝିଅ ଦିଟା କଥା ମନେ ପଡ଼ିଲେ ପୁରା ହାତ ଅଟକି ଯାଉଛି। ଭାବୁଥିଲି ଗୁଞ୍ଜନ ଆଉ ରଞ୍ଜନା ଆଜି ପୂଜାକୁ ଆସିଥିଲେ କେତେ ମଜା ହେଇଥାନ୍ତା କହିଲୁ।
ହଁ, କିନ୍ତୁ ଝିଅମାନେ ରାକ୍ଷୀ ପୁନେଇକି ଛାଡ଼ି ଆଉ ସବୁ ପର୍ବ ଶାଶୁ ଘରେ ପାଳିଲେ ଭଲ।
ହଁ ପା, ତୋ କଥା ଅବଶ୍ୟ ସତ ଯେ, ହେଲେ ମନ କୋଉ ବୁଝୁଛି।
ରଞ୍ଜନା ଅବଶ୍ୟ ଫୋନ କରିଥିଲା, କିନ୍ତୁ ଗୁଞ୍ଜନ ଫୋନ କରିନି। ସବୁ ଭଲ ମନ୍ଦରେ ତ ସେ ଫୋନ କରେ, କିନ୍ତୁ ଆଜି ଏଯାଏଁ ଫୋନ କରିନି। ଭଗବାନ କରନ୍ତୁ ସେଠି ସବୁ ଠିକ ଠାକ ଥାଉ।
ସବୁ ଠିକ ଥିବ ଲୋ ଅପା। ଆଜି ତା ଘରେ ଗୋଟେ ବଡ଼ ପୂଜା ଥିଲା, ସମୟ ପାଇନଥିବ ବିଚାରି, ଫୋନ କରିବ କେତେବେଳେ?
ହଁ, ସେଇଆ ହେଇଥିବ।
ଆଣ୍ଟି, ରାତି ବହୁତ ହେଲାଣି, ମତେ ଏଥର ବିଦାୟ ଦିଅନ୍ତୁ।
ଆରେ, ଏତେ ରାତିରେ କୁଆଡ଼େ ଯିବୁ? ଆଜି ଏଠି ରହିଯା।
ନାଇଁ ଆଣ୍ଟି, କାଲି ସକାଳେ ମୋର ଗୋଟେ ଜରୁରୀ କାମ ଅଛି, ଆଉ ସେଇ କାମର ସବୁ ଫାଇଲ ପତ୍ର ଘରେ ଅଛି।
କିନ୍ତୁ
ଅପା, ତୁ ଚିନ୍ତା କରନା, ମୁଁ ନେଇ ଛାଡ଼ି ଦେଇ ଆସିବି।
ହଉ ମା, ଠିକ ଅଛି।
ଆସୁଛି ଆଣ୍ଟି।
ହଁ।
ଆସୁଛି। ଆସ ମାମା।
ଚାଲ ମା, ଚାଲ ଚାଲ।
ଯେତେ ପ୍ରେମ ଦେଖାଉଛୁ ଦେଖାଉଥା, ମୋର ତ ପ୍ରେମ ଜାଲରେ ଫସିବାର ନାହିଁ।
ଏବେ ତ ତୋ ପାପ ଧରା ପଡ଼ିଯିବ ବହୁରୂପୀ, ତୁ ଧ୍ୱଂସ ହବୁ। ଖାଲି ସେତିକି ନୁହଁ, ଏ ପାପ ପଛରେ କାହାର ହାତ ଅଛି ଆଉ କାହାର ଷଡ଼ଯନ୍ତ୍ର ଅଛି, ସେ ସବୁ ଧରା ପଡ଼ିଯିବ। କାହିଁକି ନା ମୁଁ ନିଷ୍ପତ୍ତି ନେଇସାରିଛି, ଏବେ ମୁଁ ତମର ଡିଏନଏ ଟେଷ୍ଟ କରେଇବି।
ରାଜା, ତତେ ଠିକ ସେ ଲୋକଟାକୁ ଯାହା ବି ଔଷଧ ଦେଲା ବେଳକୁ କିଛି ବି କାମ କରୁନି। ଯାହା କଲା ବେଳକୁ ସବୁ ବର୍ବାଦ ହେଇଯାଉଛି, ସବୁ ବର୍ବାଦ ହେଇଯାଉଛି, ସବୁ ବର୍ବାଦ ହେଇଯାଉଛି।
ଶାନ୍ତ ହ ବାପା, ବ୍ୟସ୍ତ ହନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଗୁଞ୍ଜନକୁ ହାର ମାନିବାକୁ ହିଁ ପଡ଼ିବ।
ସେ ହାରୁ କି ଜିତୁ, କିନ୍ତୁ ସେଥିରେ ତ ମୋର ଚାଲି ଯାଇଥିବା ମାନ ସମ୍ମାନ ଫେରି ଆସିବନି ନା ମା?
ମୁଁ ତୋ କଥା ବୁଝିପାରୁଛି ବାପା, ମୁଁ ତ ସେଇଥିପାଇଁ ବ୍ୟସ୍ତ। ସେ ଯୋଉ କାଣ୍ଡ କାରଖାନା କରିଚାଲିଛି, ସେଥିରେ ତୁ ହଇରାଣ ହଉଛୁ, ଉଷା ଉପରେ ବି ତାର ଖରାପ ପ୍ରଭାବ ପଡୁଛି।
ସେ ଏବେ ପ୍ରେଗନେଣ୍ଟ, ଭଲ ପରିବେଶ ଭିତରେ ତାର ଯେମିତି ହେଲେ ରହିବା ଦରକାର।
ତୁ ଠିକ କହିଛୁ ମା, ତୁ ଏକଦମ ଠିକ କଥା କହିଛୁ। ମତେ ତ ଉଷା କଥା ଚିନ୍ତା କଲା ବେଳକୁ ବହୁତ ଟେନସନ ଲାଗୁଛି। ଏ ଘରର ପରିବେଶଟାକୁ ତ ଗୁଞ୍ଜନ ପୁରା ନଷ୍ଟ କରିଦେଇଛି, ଆଉ ଏଠି ଯଦି ଉଷା ରୁହେ ତାହେଲେ ତା ଉପରେ ଆଉ ତା ପିଲା ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ ମା। ସେଥିପାଇଁ ମୁଁ ଭାବୁଥିଲି ଉଷା ଯଦି ନବୀନ ପାଖକୁ ଚାଲିଯାଏ ତାହେଲେ ଏ ନଷ୍ଟ ପରିବେଶରୁ ବି ମୁକ୍ତି ପାଇବ, ଆଉ ସେଠି ନବୀନ ସହିତ ତା ସମ୍ପର୍କଟା ଧୀରେ ଧୀରେ ଭଲ ହେବାକୁ ଲାଗିବ।
ବାପାରେ, ତୁ ମୋ ମନ କଥା କହିଦେଲୁ। ମୁଁ କେବେଠୁ ଭାବୁଛି ଉଷା ଯାଇ ତା ସ୍ୱାମୀ ସଂସାର ସମ୍ଭାଳୁ, କିନ୍ତୁ ଗୁଞ୍ଜନ ତାକୁ ଏଠି ଅଟକେଇକି ରଖିଛି।
ମା, ଏ ଘର ଗୁଞ୍ଜନର ନୁହଁ, ଏ ଘର ତୋର। କଣ ପାଇଁ ସେ ଏତେ ମୁରବିଗିରି ଦେଖାଉଛି? ତୁ ଯାହା ବି ନିଷ୍ପତ୍ତି ନେବୁ ସେ ମାନିବାକୁ ବାଧ୍ୟ। ଆଚ୍ଛା, ତୁ ଯଦି କହିବୁ ତାହେଲେ ମୁଁ ନବୀନକୁ କହିବି ସେ କାଲି ଏଠୁ ଆସି ଉଷାକୁ ନେଇଯିବ। କଣ କହୁଛୁ?
ହଉ, ତୁ ତା ସାଙ୍ଗରେ କଥା ହ।
ହଉ ମା, ମୁଁ ତା ସାଙ୍ଗରେ କଥା ହେବି। ମା, ଜଣେ ପେସେଣ୍ଟର ଫୋନ, ମୁଁ ଟିକେ କଥା ହେଇକି ଆସୁଛି।
ହଉ ବାପା। ସତରେ ମୋ ପୁଅ କେତେ ଭଲ, ଏତେ ଟେନସନ ଭିତରେ ଥାଇ ବି ରୋଗୀଙ୍କ ସେବା କରୁଛି ଆଉ ନିଜ ଭଉଣୀ କଥା ଚିନ୍ତା କରିବାକୁ ବି ଭୁଲୁନି। କିନ୍ତୁ ଗୁଞ୍ଜନ ସବୁ ଭୁଲି ମୋ ପୁଅ ପଛରେ ପଡ଼ିଛି। କିନ୍ତୁ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
କଣ ହେଲା ବାପା? ସେଠୁ କିଛି ଧମାକାଦାର ଖବର ଆସିଲାନି?
ଧମାକା ହେଇଛି ନା, ହେଇଛି ଧମାକା, କିନ୍ତୁ ମୋ ବାଣଟାକୁ ଗୁଞ୍ଜନ ଫୁସ୍ କରିଦେଇକି ସିଏ ଧମାକା କରିଦେଲା। ମୋର ତ ଛପର ଉଡ଼ିବା ଉପରେ ଏବେ।
ବାପାରେ, ମୋର କଣ ହାର୍ଟ ଆଟାକ୍ କରିଦବୁ ନା କଣ? ସିଧା ସିଧା କହ କଣ ହେଇଛି। ବାପା, ସେ ଡିଭିଡି ସମସ୍ତଙ୍କୁ ଦେଖେଇଲୁ କି ନାହିଁ?
ହଁ, ଦେଖେଇଥିଲି, କିନ୍ତୁ ସେ ଶ୍ୟାମ ଆସି ସବୁ ଗୋଳମାଳ କରିଦେଲା। ଆରେ ସେ କହିଲା ସେ ରେଷ୍ଟୁରାଣ୍ଟ ହଉଛି ତା ସାଙ୍ଗର, ଆଉ ସେଠି ଯାହା ଯାହା ସବୁ ଘଟିଥିଲା ତାର ସିସିଟିଭି ଫୁଟେଜ ଆଣିକି ଏମାନେ ସମସ୍ତଙ୍କୁ ଦେଖେଇଦେବ ସତରେ କଣ ହେଇଥିଲା। ତାପରେ ଗୁଞ୍ଜନ ଆଉ ସେ ମିଶିକି ଦି ଜଣ ଯାକ ଯୁକ୍ତି କଲେ। ବିନା ଆଲୁଅରେ ବସିକି କଥା ହେଲେ କିଏ କାହିଁ ସନ୍ଦେହ କରିବ, ଭାଇ ଭଉଣୀ ନା। ମୁଁ ଯେତେବେଳେ ପଚାରିଲି ଯେ ତମେ କୁଆଡେ ଯାଇଥିଲ, ମ୍ୟାଡାମ ଆମର କହିଲେ ଯେ ମୁଁ ସେଠିକି ତ ଡିଏନଏ ଟେଷ୍ଟ କରିବା କଥା କହିବା ପାଇଁ ଯାଇଥିଲି।
DNA test?
ହଁ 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 ମାମା, ଡିଏନଏ ଟେଷ୍ଟ। ତିନି ପାଞ୍ଜିରୁ ମୁଁ ଏବେ କଲି। ଏ ମାମା, ମୁଁ ଏବେ କଣ ଭାବୁଥିଲି କି ଯେ ମୁଁ ତ ଉଷା ନବୀନ ପାଖକୁ ଯିବାର ସବୁ ପ୍ଲାନିଂ କରିଦେଇଛି। ଏବେ ତମେ ଗୋଟେ କାମ କର, ମତେ ଏଠୁ କିଡନାପ କରିନିଅ, କାହିଁକିନା ଡିଏନଏ ଟେଷ୍ଟ ପରେ ସେମାନେ ମତେ ପୋଲିସରେ ଦେଇଦେବେ ନା।
ବାପାରେ, ଏମିତି ଘାବୁରି ଯାନା, ମତେ ଟିକେ ଚିନ୍ତା କରିବାକୁ ଦେ, ମୁଁ କିଛି କରୁଛି।
ଏ ମାମା, ଟାଇମ ବହୁତ କମ ଅଛି, ତମେ ଚିନ୍ତା କରୁ କରୁ ଏଠି ପୁରା ଲଫଡ଼ା ହେଇଯିବ। ଶୁଣ ମାମା, ଯଦି ଏଠି କିଛି ଲଫଡ଼ା ହୁଏ ନା ତାହେଲେ ମୁଁ କାହାର ଗୋଟେ ରାମ ନାମ ସତ୍ୟ କରିକି ଏଠୁ ପଳେଇବି।
ଆହା, ମୋ ଭାଇଟା ପରା, ମୋ ବାପାଟା ପରା, ମୋ ଧନଟା ପରା, ଏତେ ଉତାଲା ହନା। କାଲି ସକାଳ ଯାଏ ଟିକେ ମତେ ସମୟ ଦେ ବାପା। ସେ ଗୁଞ୍ଜନକୁ ଏଥର ଏମିତି କରିବି, ତୋ ଆଡକୁ ମୁହଁ ଟେକି ଅନେଇବାକୁ ତାର ଜୋ ନଥିବ। ବାପାରେ, ମୋ ଉପରେ ଟିକେ ଭରସା ରଖ।
କଲି କଲି ମାମା, ଭରସା କଲି ତମ ଉପରେ, ଆଉ ଦେଖିବି ତମେ କଣଟା ଏମିତି କରୁଛ। ନହେଲେ ମାମା ବହୁତ ଦିନ ହେଇଗଲାଣି ନା କାହାଠି ଛୁରୀ କାରବାର କରିଛି ନା କାହାକୁ ଗୁଳି ମାରିଛି। ରାଜାକୁ ସେ ମଜା ଚାଖିବାକୁ ଭାରି ଇଚ୍ଛା ହେଲାଣି। ଯାହା କହୁଛି ବୁଝିପାରୁଛ ତ?
ନାଇଁ ଲୋ ଧନ, ତତେ ସେସବୁ କିଛି କରିବାକୁ ପଡିବନି, ଯାହା କରିବା କଥା ମୁଁ କରିବି।
ଠିକ ଅଛି ଠିକ ଅଛି, କିନ୍ତୁ ଯାହା କରିବା କଥା ଜଲ୍ଦି କର।
ହଉ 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 ହଉ।
କହ, ଏମିତି କରୁଛୁ ବୋଲି ନିଜ ସ୍ୱାମୀକୁ ଦୂର ଦୂର ମାର ମାର କରୁଛୁ? ନିଜ ଦେଢ଼ଶୁର ସହିତ କି ସମ୍ପର୍କ ତୋର, କହ?
ଯିଏ ନିଜ ଜୀବନକୁ ବାଜି ରଖି ତା ସ୍ୱାମୀକୁ ଉଦ୍ଧାର କରିଛି ବୋଲି ଭାବିଥିଲୁ, ସେ ନିଜ ଯାର ସିନ୍ଦୁର ଉପରେ ଆଖି ପକେଇଛି। ଦେଖ, ଆମକୁ ବୋକା ବନେଇବାକୁ କି କି ନାଟକ ନ କରିଛି।
ଏତେ ସବୁ ଘଟଣା ଘଟିଗଲା ପରେ ବି ସେ ତା ନିଜ ଦୋଷ ଲୁଚେଇବାକୁ ଯାଇକି ମତେ ବହୁରୂପୀ କହୁଛି, ଆଉ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପକଉଛି। ବାବା, ତମେ ତ ଏ ଦି ଜଣଙ୍କ କୀର୍ତ୍ତି ଦେଖି ସାରିଲଣି, ଏବେ ସାଙ୍ଗେ ସାଙ୍ଗେ ଦି ଜଣ ଘରୁ ବାହାର କର।
ସେ ପେନ୍ଡ୍ରାଇଭ୍ ଯେମିତି ଫୁଲଧାଡ଼ିରୁ ମିଳିଲା ଆଉ ତାକୁ ଶ୍ୟାମ ଭାଇ ଆଉ ମୋ ବିରୁଦ୍ଧରେ ୟୁଜ୍ କରାଗଲା, ସେଥିରୁ ଲାଗୁଛି ମୋ ବିରୁଦ୍ଧରେ କିଛି ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି। ସେ ଷଡ଼ଯନ୍ତ୍ରରେ କାବ୍ୟା ବି ସାମିଲ ଥିଲା ଭଳି ଜଣାପଡୁଛି। ହେ ଭଗବାନ, ମତେ ବିପଦରୁ ରକ୍ଷା କର ପ୍ରଭୁ, ମତେ ବଞ୍ଚାଅ। ଦେଖ, ମୋ ପାଖକୁ ଆସନା କହୁଛି, ମାରିଦେବି। ମୋ ପାଖକୁ ଆସନା କହୁଛି, ନହେଲେ ମାରିଦେବି, ସତରେ ମାରିଦେବି କହୁଛି, ଆସନା।
ନା, ତମ ଲକ୍ଷ୍ୟ ବହୁତ ଖରାପ, ବଟ୍ don't worry, ମୁଁ ତମକୁ ଲକ୍ଷ୍ୟ ଭେଦ କରିବା ଶିଖେଇଦେବି।
ମୋର ତମଠୁ କିଛି ଶିଖିବାର ନାହିଁ, ଚାଲିଯାଅ ଏଠୁ।
ହଁ, ମୁଁ ତ ଚାଲିଯିବି, ବଟ୍ ଯିବା ଆଗରୁ ତମକୁ ଗୋଟେ କଥା କହିବା ପାଇଁ ଆସିଥିଲି। DNA test ପରେ ଆମେ ଦୁହେଁ ହନିମୁନକୁ ଯିବା।
DNA test ପରେ ତମେ ଜେଲ୍ ଯିବ, ତମକୁ କେହି ବି ଅଟକେଇ ପାରିବେନି।
ସେ କଥା ତ ସମୟ କହିବ, ଡରନି ଡରନି, କିନ୍ତୁ DNA test ପରେ ତମେ ମୋତେ ଆଉ ସନ୍ଦେହ କରିବନି। ତମେ ସନ୍ଦେହ କଲା ବେଳକୁ ମୋ ହାର୍ଟକୁ ବହୁତ ବାଧୁଛି। You know how much I love you. Bye dear. Good night. Have a sweet dream.